Aditya Entertainment.
ଓ କାଟୁଛି।
ଆରେ, ଖାଲି ପାଦରେ ଚାଲୁଥିଲି ମୁଁ, କାମୁଡି ଦେଲା ଜନ୍ଦା।
ବାବା ବାବା ବାବା।
ବାବା ନୁହେଁ, ସୋନୁ ବାହାଘର ବରଯାତ୍ରୀରେ ଏମିତି ନାଚିଲି ଯେ ଗୋଡ଼ ହାତ ହଉଛି ବିନ୍ଧା।
अब मेरा गोड़ भी काटता है, मुझे बहुत कष्ट लगता है। ହଁ, କିଏ ଜଣେ ଗୋଟେ ବଳ ଭାବିକିରି 6 ମାଣ 8 ଗୁଣ୍ଠକୁ ଯୋଚିଲା ଭଳିଆ ମତେ ଚାଞ୍ଚି ପକେଇଛି ଲୋ। ଏମିତି ହେଲା କାହିଁକି?
କାହିଁକି? କାହିଁକି ନା ଘୋଡ଼ା ନେଇଗଲା ତ ମାଇକି। ତୋତେ କହିଲି ମଲମ ଆଣିବା ପାଇଁ, ଆଣିଲୁ କାହିଁକି?
ମାଲିସରେ ଭୁଲି ଯାଇଛି ମୁଁ।
ନିଶାରେ ଭୁଲି ଯାଇଛୁ? ଏ ବାବୁ, ସେ ନିଶା କଥା ଛାଡେ,
ତୁ ଓ ଥାଉ, ସେ କଣ ହଉଛି? ଇଏ ହଉଛି, କାଟୁଛି।
ତୁ ନିଶାରେ କଣ କରୁଛୁ ଜାଣିଛୁ ଟି?
କଣ ହଉଛି?
ନା, ତୁ କଣ କରୁଛୁ ଜାଣିଛୁ ନା ନାଇଁ?
କଣ କରୁଛୁ କହୁନୁ?
ନିଶାରେ ସେ ପଡ଼ିଶାର ଭାଉଜଙ୍କୁ ଯୋଉ କମେଣ୍ଟ ମାଇଲୁ, ସେ ଗାଁ ଲୋକ ତୋତେ ଏମିତି ଛେଚିଲେ, ଛି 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 ଛି, ତୁ ଦେଖିପାରିବିନି।
ନା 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 ନା, ମୁଁ ଆକ୍ଚୁଆଲି ଏମିତି କରିବା କଥା ନୁହଁ। ଏ ନିଶାରେ କଣ ଟିକେ ହେଇଯାଇଛି ଆଉ, ତା ନହେଲେ ମାନେ ମୁଁ
ତୁ ସେମିତି ପିଲା ନୁହଁ, ଆଉ ଗୋଟେ ବ୍ରହ୍ମଚର୍ଯ୍ୟ ପିଲାଟା, ଆଉ ଅଣ୍ଟାରେ ଚାରିପଟୁ ଗଣ୍ଠି ପକେଇକି ହିମାଳୟ ବସି ସାଧନା କରିଥାନ୍ତୁ।
ଏ ଏ, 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 କାହା ନାଁ ତୁ ଧଇଲୁ? କାହା ନାଁ ତୁ ଧଇଲୁ? ସମସ୍ତ ନାଁ ଧରି କିନ୍ତୁ ସାଧନା ନାଁ ଧରିବନି।
କଣ ହେଲା?
ତା ନାଁ କହିଲି ମୁଁ କାନ୍ଦିଲେଣି, ତୋତେ ଭଲ ଲାଗୁଛି?
କାହିଁକି?
କାନ୍ଦିକି ଭଲ ଲାଗୁଛି? ସାଧନା ସିନା ମତେ ଠକି ଦେଇ ସିଦ୍ଧେଶ୍ୱର ସହିତ ପଳେଇଲା, ହେଲେ ସାଧନାର ସେଇ ଭାବନା ମୋ ମନ ଭିତରେ ଖାଲି ସିରି ସିରି କରିଦଉଛି। ସାଧନା, I love you. Sorry sorry.
ତୋ ଭାଗ୍ୟ ଭଲ ଆମ ଅଙ୍କଲ ଥିଲେ ବୋଲି, ନହେଲେ ତୋର କଣ ଅବସ୍ଥା ହେଇଥା ଜାଣିଛନ୍ତି? ତୁ ବିଶ୍ୱାସ କରିବୁ, ଗୋଟେ 4 ଫୁଟିଆ ଟୋକାଟେ ଏମିତି ଡେଇଁକି ମତେ ମାଇଲା, ମୋ କାନ ପୁରା କେଁ କେଁ ହେଲା। ଆରେ, 2023ରୁ ମତେ ଲାଗିଲା ଯେମିତି ମୁଁ 1960କୁ ପଳେଇ ଯାଇଛି କି। ଆଉ ଏତେ ଶକ୍ତ ଚାପୁଡ଼ା ମତେ ମାଇଲା ସେ।
ଶୁଣୁ ଶୁଣୁ ଶୁଣୁ, ମାଇଲା ମତେ, ମାଇଲା ମତେ ବି ମାଇଲେ। ମୁଁ ଦେଖିଲି ମତେ ମାଇଲେ, ମତେ କାଟିଲା, ଜୋରେ କାଟିଲା। ମୁଁ କହିଲି ଆର ପାଦ ଗୋଟେ ମୁଣ୍ଡ ହେଇଗଲା।
ତାପରେ?
କିନ୍ତୁ ତାପରେ ଅଧିକା ହେଇଗଲା, ଅଧିକା ହେଇଗଲା। କିନ୍ତୁ ସକାଳୁ ଉଠିଲା ବେଳକୁ ଓପାଲୋ, କି କଷ୍ଟ ହେଲା। ସବୁ ଦୋଷ ସେ ଅଙ୍କଲର, ଛାଡ଼ିବିନି।
ଏଇ, ଅଙ୍କଲ ଉପରକୁ ଆଙ୍ଗୁଠି ଦେଖିବୁ ମାନେ ସେକି ପକେଇବି। ଜାଣିଛୁ ସେ କିଏ? ସେ ରିଟାୟାର୍ଡ ଫରେଷ୍ଟ ରେଞ୍ଜର। ବାଘକୁ ବି ସେ ବିଲେଇ କରି ରଖନ୍ତି। ତାଙ୍କ ପାଦ ଧୂଳି ତାଙ୍କୁ ସରିହବୁ ନା?
ମୁଁ ସେ କଥା କହିଲି, ମୁଁ ସେ ମୋ ଅଙ୍କଲକୁ ଦୋଷ ଦେଲେଣି। ନାଇଁ, ମୋ କହିବା କଥା ସବୁ ଦୋଷ ହେଲା ସେ ଜଙ୍ଗି ଲୋକର ହେଲା। ସିଏ ମତେ ଗୋଟେ ଟିକେ ହାର୍ଡ ଦେଇଦେଇଛି ପ୍ୟାକଟା, ଆଉ ନହେଲେ ଦି ବୋତଲ ପିଇକିରି ମୁତିକିରି ଭସେଇବା ଲୋକ ମୁଁ।
ଆରେ ବାବା, କାହାକୁ ଭସେଇ ଦବ କିରେ?
ଅଙ୍କଲ, ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର। ଆରେ, ସେଠି କଣ କରୁଛ? ଭିତରକୁ ଆସ।
ଆଜ୍ଞା ଆଜ୍ଞା ଆଜ୍ଞା। ଓ ଆ, କଷ୍ଟ ହଉଛି ଟିକେ ଆଉ। ସେପଟ କଣ ଗଲୁଣି? ଏପଟୁ ଆ।
ବାଟରେ ଆସ, ବାଟରେ ଆସ, ବାଟକୁ ଯାଅନି, ଆସ।
ଆବୋ ବାପାଲୋ, ନା।
ଏ ଏ ଏ ପିଲା।
ନା।
ତମର କଣ ହେଇଛି? ତମ ଦେହ ଏମିତି ଫୁଲିଛି, ମନଟା ଏମିତି ଶୁଖିଛି।
ନାଇଁ ଅଙ୍କଲ, କାଲି ସେ ସନା ବାହାଘରକୁ ଯାଇଥିଲୁ ବରାତିରେ, ଆଉ କର୍ମ କରୁ କରୁ ଗୋଟେ କାଣ୍ଡ ହେଇଗଲା। ଆଉ ମୁଁ ତ ମନା କରୁଛି, ଏତେ ନାଚିଲା ଏତେ ନାଚିଲା, ତା ବୁଦ୍ଧିରେ ପଡ଼ି ମୁଁ ବି ନାଚିଲି, ଗୋଡ଼ ହାତ ପୁରା ବିନ୍ଧା। କାଲି ଦେଖୁଛୁ, କିଏ ଗୋଟେ ମସାଜ ଫସାଜ ମାଲିସ ଫାଲିସ କରିଦିଅନ୍ତା ଯଦି।
ଆରେ, ମୁଁ ଯେତେବେଳେ ଜଙ୍ଗଲରେ ଥିଲି, ଗରଲା ମାନେ ଆସିକି ମତେ ମାଲିସ କରୁଥିଲେ। ବଟ୍ ଆଉ କଣ ସେ ଦିନ ଅଛି?
ଅଙ୍କଲ, ଅଙ୍କଲ, କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ମୁଁ ଆମର ଏ ପୀଡ଼ା ପୁରା ଅସହ୍ୟ, ସହି ହଉନି।
ଅଙ୍କଲ, କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଆରେ, ମୁଁ କ'ଣ ଚାହିଁବି ମୋ ପିଲାମାନଙ୍କ ଅସୁବିଧା ହେଲେ ମୁଁ ସହିପାରିବି? ହାଁ? ମୁଁ ଯେତେବେଳେ ଜଙ୍ଗଲରେ ଥିଲି, ଠେକୁଆ ଦୌଡ଼ିବାଠୁ ଆରମ୍ଭ କରି କୁମ୍ଭୀର ପହଁରେଇବା ଶିଖେଇବା ପର୍ଯ୍ୟନ୍ତ, ଆଉ କ'ଣ ସେ ଦିନ ଅଛି?
ତାହେଲେ ଅଙ୍କଲ, ଆମ ପାଇଁ ଗୋଟେ କ'ଣ ବ୍ୟବସ୍ଥା
ଆଉ କ'ଣ ଗୋଟେ ବ୍ୟବସ୍ଥା କର, ମାନେ ବ୍ରଏଲର କୁକୁଡ଼ା ଘୁମିଲା ଭଳିଆ ଆମକୁ ଖାଲି ନିଦ ମାଡ଼ୁଛି।
ତାହେଲେ ଗୋଟେ କାମ କର, ତମେ 2 ଜଣ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଅ।
ନା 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 ନା, ଏଇଠି ବରଂ ଆମ ଦେହଟା ଭଲ ଅଛି, ହସ୍ପିଟାଲ ଗଲେ ବିଗିଡ଼ିଯିବ ନୁହଁ, ଛୁଞ୍ଚି ଫୁଞ୍ଚି ପଡ଼ିବେ।
ହଁ। ହଁ, ଆଉ
ନା ନା ନା।
ଓକେ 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 ଓକେ, ବ୍ୟସ୍ତ ହୁଅନି। ତାହେଲେ ତମ 2 ଜଣଙ୍କୁ ଗୋଟେ ସ୍ପେଶିଆଲ କାର୍ଯ୍ୟକ୍ରମରେ ଭାଗ ନେବାକୁ ପଡ଼ିବ, ବଟ୍ ଟିକେ ପଇସା ପଡ଼ିବ।
ପଇସା ଆମେ କୋଉଠୁ ଆଣିବୁ ଯେ?
ହଁ, ପଇସା କ'ଣ?
ଆମେ ତ ଗରିବ ଆଦମୀ ନା।
ପଇସା କୋଉଠୁ ଆଣିବୁ ଯେ?
ଆରେ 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 ଆରେ, ମୁଁ ଚାହୁଁଥିଲି ମୋ ପିଲା 2 ଜଣଙ୍କୁ ସୁନ୍ଦରୀ ନାରୀ 2 ଜଣ ମାଲିସ କରିଥାନ୍ତେ।
ହଁ, ସେ ବ୍ୟବସ୍ଥା ବି ଅଛି। ତାହେଲେ ଜଲ୍ଦି ଜଲ୍ଦି ଜଲ୍ଦି।
ଅଙ୍କଲ, ପଇସା କ'ଣ? ପଇସା ତ ହାତର ମଳି। ଆମ ପାଖରେ ସଫିସିଏଣ୍ଟ ଅଛି। ଆପଣ ଖାଲି କହୁନାହାନ୍ତି କେତେ ଦେବୁ।
କେତେ ଦେବୁ କ'ଣ ପଚାରୁଛୁ? ହଁ, ଶରୀର ଆଗ ନା ପଇସା ଆଗ? ହଁ, ପଇସା ନେଇ କ'ଣ ସ୍ୱର୍ଗକୁ ଯିବୁ? ଅଙ୍କଲ, ଯାହା ଲାଗିବ ଆମେ ଦେବୁ।
ତାହେଲେ ତମେ ସ୍ପା କରିବ ତ?
ଚାହେଁ, ସେଟା କ'ଣ?
ସ୍ପା? ସ୍ପା ମାନେ
ଚାଇନାରୁ କ'ଣ ଭାଇରସ୍ ଆସିଛି କି?
ସ୍ପା ମାନେ ଗୋଟେ ଖାଇବା ଜିନିଷ କ'ଣ ହେଇଥିବ।
ହଁ, ତମେ 2 ଜଣ ଭିଡ଼କୁ ନୁହଁ। ସବୁ କଥା କ'ଣ ମୁଁ ଶିଖେଇବି? ମୁଁ ଯେତେବେଳେ ଜଙ୍ଗଲରେ ଥିଲି, ସେତେବେଳେ ସିଂହ ଆଉ ସିଂହୀ 2 ଜଣଙ୍କୁ ଗର୍ଭପାତ କରାଇବାର ମେନ୍ ଲୋକ ମୁଁ ଥିଲି।
ସତରେ?
ହଁ,
ଓହୋ, ଅଙ୍କଲ, ସେ କଥା ଛାଡ଼ନ୍ତୁ, ଖାଲି କେତେ କ'ଣ ଲାଗିବ ଆମକୁ ଟିକେ ଫାଇନାଲ୍ କରି କହିଦିଅନ୍ତୁ।
ଓହୋ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି। ଚାଲ। ହେଲେ ମୁଁ ଜଙ୍ଗଲରେ,
ଆଚ୍ଛା, ଅଙ୍କଲ, ଆମେ ବୁଝିଗଲୁ।
ବୁଝିଗଲି, ଆପଣ ଜଙ୍ଗଲରେ ଥିଲେ, ଆପଣ ରାଜା ଥିଲେ।
ଆଉ ଯାଅ।
ହଁ, ବୁଝିଗଲ ତ? ଚାଲ।
ଚାଲ। ଆହା ବୋଉ।
ଆରେ ଆସ ଆସ। ନମସ୍କାର ନମସ୍କାର। ଏ ବସ ବସ ଯାଇ।
ଅଙ୍କଲ, ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇଥାନ୍ତି।
ଆରେ ବସ, ପଛରେ ହବ, ବସ। ବୁଝିଲ ପିଲେ, ଏଇଠି ସ୍ୱର୍ଗ, ଏଇଠି ଖୁସି, ସବୁ ନବ ଧୀରେ ଧୀରେ। ମ୍ୟାଡ଼ାମ।
ପଇସା ପତ୍ର ପଇସା।
ହ୍ୟାଲୋ ସାଙ୍ଗ, ମୁଁ ପୁରା ଅସୁବିଧାରେ ପଡ଼ିଯାଇଛି ରେ, ଟଙ୍କା 2.5 ଖଣ୍ଡେ ପଠା ତୁ।
ହ୍ୟାଲୋ ଟକୁଲୁ। ହଁ, ସାଙ୍ଗ କହୁଛି। ଶୁଣୁ ସାଙ୍ଗ, ମୁଁ ମେଡ଼ିକାଲ ଆଇଥିଲି ଜାଣିଲୁ। ହଁ ରେ, ମୋ ଜଙ୍ଘ ସନ୍ଧିରେ ଗୋଟେ ବଥ ହେଇଯାଇଛି ରେ, ପାଚିଗଲାଣି।
ଜେଜେମା ଦେହ ଭଲ ନାହିଁ, ସେ ମେଡ଼ିକାଲରେ ଅଛନ୍ତି। ଯଦି ତାଙ୍କର କିଛି ହେଇଗଲା ନା, ମୁଁ ଜେଜେ ଛେଉଣ୍ଡ ହେଇଯିବି।
ଆରେ ଶୁଣୁ, ଡକ୍ଟରମାନେ କହୁଛନ୍ତି ସେ ବଥକୁ ଅପରେସନ୍ ନ କଲେ ତାହେଲେ ସନ୍ଧିଟା ବାନ୍ଧି ହେଇଯିବ।
ଟିକେ ଶୀଘ୍ର ପଠେଇବ ସାଙ୍ଗ। ହେଲା ହେଲା।
ଆରେ ଏଇ, ଆରେ ଫୋନରେ କ'ଣ ଗପୁଛ?
ମଜା ଲାଗୁଛି ଆଜ୍ଞା।
ଘର ଆଗରେ ସୁନା, ଆଖିରେ ବାନ୍ଧିଛ କନା।
ଅଙ୍କଲ, ଆପଣ ତ ଗୋଟେ ଦେବତୁଲ୍ୟ, ମାନେ କହିବାକୁ ଗଲେ ଦେବଦୂତ।
ଅଙ୍କଲ, ଆପଣଙ୍କ ସ୍ଥାନ ଏଠି ନୁହଁ, ଆପଣଙ୍କ ସ୍ଥାନ ସ୍ୱର୍ଗରେ।
ହେ ହେ ବାବା, ନଈ ନ ଦେଖିଣୁ ନଙ୍ଗଳା ହୁଅନି।
ଅଙ୍କଲ,
ନଈ ଆହୁରି ଅନେକ ବାଟ ଅଛି। ହଁ।
ମତେ ଭାରି ଲାଜ ଲାଗୁଛି।
ଲାଜ କୋଳି ଲତଟ।
ଇଏ ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କେତେ ଫି?
2000।
ଓ, 2000 ମାନେ 2000 ଟଙ୍କା। ଦିଅ ଦିଅ, କାଢ଼ କାଢ଼ କାଢ଼।
ଆଚ୍ଛା, ଆପଣଙ୍କର ସ୍କାନର ଅଛି?
ଆଜ୍ଞା, ଅଛି।
ଖାଲି ତ କନ କନ ଆଉ।
ଅଙ୍କଲ, ଆପଣ ବି ଟିକେ।
ଇଏ କ'ଣ ଆଉ ଆଗ ଭଳିଆ ଯୁଗ ଅଛି?
ମୁଁ ଯେତେବେଳେ ଜଙ୍ଗଲରେ ଥିଲି।
ଆମେ
ତମେ ସବୁ ଜାଣିଛ।
ଆଚ୍ଛା, ଆମେ କୋଉ କୁଆଡ଼େ ଯିବୁ କୁଆଡ଼େ?
ଆପଣଙ୍କର ଏପଟ, ଆପଣ
ମୋର ଏପଟ।
ଆରେ, କ'ଣ ହେଲା, କ'ଣ ହେଲା?
ଅଙ୍କଲ, ଅଙ୍କଲ, ସେ ଭିତରେ ଦିଟା ମୁସଳ ପେଣ୍ଡା ଦାଢ଼ି, ସେ ମାଲିସ କଣ କରିବେ, ଟୋଟାଲ ମଲାସ କରିଦେବେ।
Manager, what the hell?
କ'ଣ ହେଲା ସାର୍?
ଇଏ ଟୋକା ମସାଜ କରିବେ?
ଅଙ୍କଲ, ଲାଗୁଛି ଲକା ବସିଲା ବୋଧେ।
ବୋଲ, ଦେଖି ହଉନି।
ସରି ସାର୍, ଆପଣ ସବୁଠୁ ଲୋ ପ୍ୟାକେଜ ନେଇଛନ୍ତି ତ ଏଥିରେ ତ ଏଇଆ ହିଁ ମିଳିବ ନା।
ଆଉ ତମର ହାଇ ପ୍ୟାକେଜ କେତେ?
5000 ପର ପର୍ସନ।
ଥାଉ ଥାଉ, ଲାଗୁଛି ଆମର ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
5000 ଟଙ୍କା?
ନା, ଆରେ ତମ ଅଙ୍କଲ ଅଛି ମାନେ ତମ ସ୍ୱପ୍ନଟା ନିଶ୍ଚୟ ପୂରଣ ହବ। ଇଏ ମ୍ୟାଡ଼ାମ, ଟିକେ ରେଟ୍ କମଉନାହାନ୍ତି। ଇଏ ମଟନ ଝୋଳ ନହେଲା ନାହିଁ, ଇଏ ଭାକୁର ଝୋଳରେ ଆମ ପିଲାମାନେ ଆଡ଼ଜଷ୍ଟ କରିଦେବେ, ପୁରା ଜୀବନ ବି ଚାଟି ଦେବେ। ଦେଖୁନା କେମିତି ବାହାର କଲେଣି ଜୀବ।
ଅରୁଆ ଡାଲମା ହବ?
ମାନେ?
ମାନେ 6000 ପ୍ୟାକେଜ ଅଛି।
ଆଉ ତାହେଲେ ସେଇଟାକୁ ଫିକ୍ସ କରିଦଉନା, ଫିକ୍ସ କରିଦିଅ। ଏ ବେଟା, ଅଛି ଅଛି 6000।
ଅଙ୍କଲ।
ବୋଲ।
ହଁ, ହବନି କାହିଁକି, ଅଛି ଅଛି ଯେ ମୋ ବ୍ୟାଟେରୀ ଟିକେ ଲୋ ଅଛି।
ଅଙ୍କଲ, ମୋ ନେଟ୍ ପ୍ୟାକ୍ଟା ସରିଯାଇଛି ଟିକେ।
ଇଏ ଆମକୁ ଟିକେ 10-15 ଟାଇମ୍ ଦିଅନ୍ତୁ ଆମେ।
ହଁ, ତମେ ଯା ଯା, ମୋବାଇଲରେ ଗେଞ୍ଜି ଦେଇକି ଚାର୍ଜ କରି ଆସ ଯା। ପିଲା ଦିଟା ପୁରା ରସିକିଆ, ଚାଟି ପକେଇବେ ଆଉ। ଏ ବ୍ରେକ୍ ବ୍ରେକ୍ ବ୍ରେକ୍, ମାଲ ମାଲ ମାଲ।
ହଉ, କେତେ ସୁନ୍ଦର ଲାଗୁଛି।
Oh yeah.
କେତେ ସୁନ୍ଦର ଲାଗୁଛି। ଅଙ୍କଲ ଠିକ କଥା କହୁଥିଲେ, କହିଲେ ଥରେ ଯଦି ମସାଜ ନବ। ହଁ, ସେଇଠି ସେଇଠି ସେଇଠି। ହଁ, ବାସ୍ ବାସ୍ ବାସ୍। ଓହୋ, ମଜାଟା ପୁରା କମିଗଲା ମୋର।
କି ସଫ୍ଟ ହାତ, ଓହ। ଆହା, ଭଲସେ ମୋର ମୁଁ ଟିପ୍ସ ଦେବି, ଟିପ୍ସ ଦେବି, ଲକ୍ଷେ 2 ଲକ୍ଷ ଯାହା କହିବ ଦେବି। ଓ, ଏ ହାତକୁ ମୁଁ ସବୁଦିନ ପାଇଁ ନିଜ କରିବା ପାଇଁ ଚାହୁଁଛି। ଗୋଟେ ପ୍ରସ୍ତାବ ପକେଇବି ଆଉ ବାପାଙ୍କୁ କହିକିରି ତମ ଘରୁ ଗୋଟେ ପ୍ରସ୍ତାବ ଯିବ ଆଉ, ଜାଣିଲ? ଓ ସବୁବେଳେ ଏମିତି ମୋଡ଼ିବ, ମୁଁ କାମରୁ ଆସିବି, ତମେ ତ ମୋଡ଼ୁଥିବ। ଓ ନାଇଁ ନାଇଁ, ଥାଉ ଥାଉ ଥାଉ। କ'ଣ ଲାଗୁଛି?
ଇଏ ଗୋଟେ କଥା କହିବି, ଖରାପ ଭାବିବେନି? ମୁଁ ତମକୁ ଟିକେ ଗେଲ କରିପାରିବି? ଓହୋ।
ଓହ ମାଇ ଗଡ୍, ନିହାତି ନିହାତି। ତମକୁ ଶୁଣ, ଟିକେ ଟିକେ ସେପଟୁ କର। ତମକୁ ବାହା ହେଇକିରି ମୁଁ ନିହାତି ଖୁସିରେ ରହିବି ସତରେ। ବାପାଙ୍କୁ ତ କହିକି ତ ନିହାତି ତମ ପାଖକୁ ଯିବ ଏଇଟା ଆଉ।
କ'ଣ ଚାଲିଛି?
ଇଏ ନା, ଆଉ କ'ଣ ଚାଲିବ? ଇଏ ମୁଁ ଯେତେବେଳେ ଜଙ୍ଗଲରେ ଥିଲି, ତୁମେ ବିଶ୍ୱାସ କରିବ ନାହିଁ, ହାତୀ ଆସିକି ମୋତେ ମାଲିସ କରିକି ଯିବେ। ବାଘ ତ ପୁରା ଚାଟି ଚାଟିକି ଯିବେ, ବିଶ୍ୱାସ କର, ମୁଁ ମିଛ କହୁନି।
ଅଙ୍କଲ କେତେ ଭଲ।
ଏଇଟା କ'ଣ ଝିଅଟା ନୁହଁ, ପୁଅଟାରେ?
କ'ଣ ହେଲା? କ'ଣ
ଅଙ୍କଲ, ଅଙ୍କଲ।
କ'ଣ ହେଲା? କ'ଣ?
ଅଙ୍କଲ, ସେ ଭିତରେ କେହି ଝିଅ ନାହାନ୍ତି, ସେମାନେ ଝିଅ ନୁହଁ।
ଆଉ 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 ଆଉ
ଓ, ତମେ ବୁଝିପାରୁନ କାହିଁକି?
ମଝି ମଝି। No, no, no.
Manager, ଗୋଟେ ଭଲ ପ୍ୟାକେଜଟେ ଦିଅ।
ଆଉ ଦରକାର ନାହିଁ, ଆଉ ପ୍ୟାକେଜ।
ଅଙ୍କଲ, ଆମ ପେଟ ପୁରିଗଲାଣି।
ତମେ ଜମା ବ୍ୟସ୍ତ ହୁଅନା, ମୁଁ ଅଛି, ମୁଁ ଅଛି। ମ୍ୟାନେଜର, ସେ 10,000 ଟଙ୍କା ପ୍ୟାକେଜଟା ବୁକ୍ କର।
ଅଙ୍କଲ, ଟିକେ ଯାଇକି।
ହ୍ୟାଲୋ ଭାଇ, କୋଉଠି ତୁ? ଓ ଭାଇ, ଅର୍ଜେଣ୍ଟ କିଛି ପଇସା ପଠା।
ହ୍ୟାଲୋ ଭାଇ, ପଇସା ପଠାଅ, ଭାଉଜ ଦେହ ଭଲ ନାହିଁ। ମୁଁ ଭାଉଜଙ୍କୁ ନେଇକି ଅଟୋରେ ମେଡିକାଲ ଯାଉଛି।
ଜଲ୍ଦି ପଠା, କାନ୍ଦି କାନ୍ଦି ମୋ ଗଳା ପଡ଼ିଗଲାଣି, ଜଲ୍ଦି ପଠା। ହଁ।
ଦେଖିଲ ପିଲେ, ଆରେ ଭଲ ଜିନିଷ ପାଇବାକୁ ହେଲେ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ଅଙ୍କଲ, ଅଙ୍କଲ, ଆମକୁ ଭଲ ଜିନିଷ ମିଳିବ ତ?
ଆରେ ଏଇ, ତମର କ'ଣ ଏଇ ଅଙ୍କଲ ଉପରେ ବିଶ୍ୱାସ ନାହିଁ? ଆରେ ମୁଁ ଯେତେବେଳେ ଜଙ୍ଗଲରେ ଥିଲି।
Uncle, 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 you are so great.
ଆପଣ ଭଗବାନ।
କେତେ ବଡ଼ ହୃଦୟ ତମର, ଆମକୁ ଜାଣୁନୁ, ଆମେ ଜାଣିଛୁ ଆପଣ କେତେ ଭଲ।
ଅଙ୍କଲ।
ଓଲୋ।
ଆମେ କେତେବେଳେ ଯିବୁ?
ଯିବ ଇଏ।
ମ୍ୟାଡ଼ାମ।
ଆମେ କେତେବେଳେ ଯିବୁ?
ଆପଣ ଟିକେ ୱେଟ୍ କରିଥାନ୍ତୁ, ଆପଣଙ୍କ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଡାକିଦେବି।
ହଁ, ହଉ, ଠିକ ଅଛି। ଏ ଶୁଣ, ତମେ ଜମା ଏମିତି ଆକାତା ମାକାତା ହୁଅନି, ବସ ଚୁପ୍ କି। ଇଏ ମୁଁ ଖାଲି ଗଲି ଆଉ ଆସିଲି, ତମେ ବସିବ, ଡରିବନି, ବାଘ ଭଳିଆ ବସ। ହଁ, ଆସୁଛି। ହଁ, ବାଏ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆମେ ତାହେଲେ ଯିବୁ?
ତମେ ଯିବ? ତମର ତ ସର୍ଭିସ ଚାଲିଛି।
ଆମେ ତ ଏଠି।
ଆମେ ତ ଏଠି, ଭିତରେ କିଏ ଅଛି?
କିଏ? ଅଙ୍କଲ, ଉଠ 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 ଉଠ। ଅଙ୍କଲ, ତମେ ଏତେ ଭଲ ହେଲେ ଆମେ ଆଜି ଜାଣିଲୁ। ଆରେ ପଇସା ଦେବୁ ଆମେ, ମାଲିସ ଖାଇବ ତମେ।
ଅଧା ବଂଶକୁ ମାରିଦେଲି ଖାଲି ମସାଜ ପାଇଁ। ଦେଖିଲାକୁ ଅଙ୍କଲ ଏଇଆ କଲେ, କହିଲେ କଣ ନା ଜଙ୍ଗଲରେ ତମେ ଜଙ୍ଗଲରେ ବିଲୁଆ ଥିଲ, ବିଲୁଆ। ଆମେ ଅନେଇଛୁ କଣ ବାଡ଼ାରେ?
ବିଲୁଆ ନୁହବେ, ନେହୁଳ ଥିଲେ, ନେହୁଳ।
ତୁ ଅନେଇଛୁ କଣ? ଧର ଅଙ୍କଲକୁ।
ମାରିବ?
ହଁ।
ଆରେ ତମେ କଣ ମତେ ମାରିବ? ମୁଁ ଯେତେବେଳେ ଜଙ୍ଗଲରେ ଥିଲି, କେଡ଼େ କେଡ଼େ ହାତୀ।
ଥାଉ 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 ଥାଉ, ଜଙ୍ଗଲରେ ଥିଲ ଯାହା କତର କରିଥିଲ, ଆଜି ଏଠି ଯାହା କରିବ ଆମେ ଦି ଜଣ କରିବୁ।
କରିବା।
ଦେଖ କଣ କହୁଛୁ, ହେଇ ଲଗାବେ।
ଗୋଟେ ବାଡ଼ି ଆଣେ, ବାଡ଼ି ଆଣେ ଗୋଟେ।
ବାଡ଼ି ନୁହଁ।
ମ୍ୟାଡାମ, ଇଏ ଜଙ୍ଗଲରେ କେତେ ହାତୀଙ୍କି ପାଣି ପିଆଇକି ଆସିଛି, ଇଏ ମତେ ପାଣି ପିଆଇବେ।
ଆଚ୍ଛା ସାର୍, ଆମର ଗୋଟେ 70,000 ଟଙ୍କାର ପ୍ୟାକେଜ ଅଛି, ନେବେ?